ସରକାର ଗରିବ ଲୋକଙ୍କ ଲାଗି ମାଗଣା ଚିକିତ୍ସା ବ୍ୟବସ୍ଥା କରିଛନ୍ତି। ହେଲେ ଅର୍ଥ ଅଭାବରୁ ଚିକିତ୍ସା କରି ନପାରି ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ କିରିକୁଟି ପଞ୍ଚାୟତର ନାହିଡଗ ସରୁ ଗାଁର ରିଗୁନ ପ୍ରଧାନ ଘରେ ପଡ଼ି ରହିଛନ୍ତି। ରିଗୁନ ଜଣେ ଦିନ ମଜୁରିଆ। ସେ ମଜୁରୀ ଲାଗି ଯାହା ଅର୍ଥ ଆଣୁଥିଲେ, ସେଥିରେ ତାଙ୍କର ପରିବାର ଚଳୁଥିଲା। ଗତ କିଛି ମାସ ହେଲା ଲିଭର ସମସ୍ୟା ଉପୁଜିଥିବାରୁ ସେ ଆଉ ଆଗ ପରି କାମ ନ କରିପାରି ଘରେ ପଡ଼ି ରହିଛନ୍ତି। ଯାହା କିଛି ପଇସା ପାଖରେ ଥିଲା, ତାହା ରିଗୁନଙ୍କର ଔଷଧ ଖର୍ଚ୍ଚରେ ସରିଗଲାଣି। ଆଉ ପାଖରେ ପଇସାଟିଏ ବି ନାହିଁ। ରିଗୁନ ତାଙ୍କର ଚିକିତ୍ସା ଲାଗି ପ୍ରଥମେ ଦାରିଙ୍ଗବାଡ଼ି ଡାକ୍ତରଖାନା, ପରେ ବାଲିଗୁଡ଼ା ଓ ପରେ ସଦର ମହକୁମା ଫୁଲବାଣୀ ଡାକ୍ତରଖାନାକୁ ଯାଇ ଔଷଧ ଖାଇଥିଲେ। ଡାକ୍ତର ତାଙ୍କୁ ଅପରେସନ ଲାଗି ପରାମର୍ଶ ଦେଇଥିଲେ। ହେଲେ ଅସ୍ତ୍ରୋପଚାର ଲାଗି ଆବଶ୍ୟକୀୟ ଅର୍ଥ ଯୋଗାଣ କରିବାକୁ ଅସମର୍ଥ ହେବାରୁ ରୋଗୀଙ୍କୁ ପରିବାର ଲୋକେ ଘରକୁ ଫେରାଇ ଆଣିଥିଲେ। ରେଗୁନ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ 3 ମାସ ହେଲା ଶଯ୍ୟାଶାୟୀ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତାଙ୍କର ଲିଭର ଖରାପ ହେବାରୁ ପେଟ ତାଙ୍କର ଫୁଲି ଯାଉଛି। ସେହିପରି ଦେହ, ହାତ, ଗୋଡ଼ ମଧ୍ୟ ଶୁଖିଗଲାଣି। ରିଗୁନଙ୍କର ପରିବାରରେ ସ୍ତ୍ରୀ ଓ ତିନି ସନ୍ତାନକୁ ମିଶାଇ ପାଞ୍ଚ ଜଣ ସଦସ୍ୟ ଅଛନ୍ତି। ସ୍ତ୍ରୀ ରଞ୍ଜିତା ମଜୁରୀ ଲାଗି ଯାହା ଆଣୁଛନ୍ତି, ସେଥିରେ ପରିବାର ଚଳୁଛି। ରିଗୁନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ ପୁଣି ଥରେ ଫୁଲବାଣୀ ଡାକ୍ତରଖାନାରେ ଚିକିତ୍ସା ଲାଗି ଭର୍ତ୍ତି କରିଥିଲେ ପରିବାର ଲୋକେ। ଡାକ୍ତର କଟକ ସ୍ଥାନାନ୍ତର କରିଥିଲେ। ଚିକିତ୍ସା ଲାଗି ଅଧିକ ଟଙ୍କା ଆବଶ୍ୟକ ବୋଲି ଡାକ୍ତର କହିଥିଲେ। ପାଖରେ ଟଙ୍କା ନଥିବାରୁ ସ୍ତ୍ରୀ ରଞ୍ଜିତା ସ୍ୱାମୀ ରିଗୁନଙ୍କୁ ନେଇ ଗାଁକୁ ଫେରି ଆସିଛନ୍ତି। ବର୍ତ୍ତମାନ ନିଜ ଭାଗ୍ୟକୁ ଆଦରି ରିଗୁନ ପଡ଼ି ରହିଛନ୍ତି। ସରକାର ରିଗୁନଙ୍କୁ ଚିକିତ୍ସା ବ୍ୟବସ୍ଥା କଲେ ରିଗୁନ ସୁସ୍ଥ ହୋଇପାରନ୍ତେ ଓ ପରିବାରରେ ପୂର୍ବ ଭଳି ହସ ଖୁସି ଫେରି ଆସନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କର ସହାୟତାର ହାତ ବଢ଼ାଇବା ଲାଗି ରିଗୁନଙ୍କର ସ୍ତ୍ରୀ ଓ ପିଲାମାନେ ଅନୁରୋଧ କରିଛନ୍ତି। ଦାରିଙ୍ଗବାଡ଼ିରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।